ନାଇଁ, କିଛି ଧାରଣା ନୁହଁ, କିଛି ଆନ୍ଦୋଳନ ନୁହଁ, କିଛି ରିମର ନୁହଁ, କେବଳ ଅନୁରୋଧର ଭିକ୍ଷା ଯେ ଆମେ ନିଜେ ତ ନିଜକୁ ପରିବର୍ତ୍ତନ ହେଇପାରିବୁ। ବର୍ତ୍ତମାନ ଲୋକ ସଚେତନତାର ବାର୍ତ୍ତା ପାଇଁ ଯଦି ଆମେ କାହାକୁ ନ ଚିହ୍ନିଛୁ, ନ ଜାଣିଛୁ, ତାକୁ ଯଦି ଆମେ କୌଣସି ଗୋମାତା ସୁରକ୍ଷା କିମ୍ବା ଗୋମାତାଙ୍କର କୌଣସି ଭଲ କଥା କହିଲା ବେଳକୁ ଆଜି ପ୍ରଶାସନ ବାନ୍ଧିକି ନେଇକି ଆମକୁ ଜେଲରେ ରଖୁଛି। ତେଣୁ ଆମେ ଏତିକି ଶିକ୍ଷା ଲାଭ କଲୁ। ତେଣୁ ଆକୁ ସୁଧାରିବା ପାଇଁ ଆମେ ନିଜେ ବିରୋଧ କରୁଛୁ, ସରକାର ମାଧ୍ୟମରେ ବିରୋଧ କରିବୁ, ଯାହାଦ୍ୱାରା ଆମମାନଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ତେଣୁ ଆମେମାନେ ଅନୁରୋଧର ଭିକ୍ଷା ରଖୁଛୁ ଯେ ଆମକୁ ଯିଏ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ ମନୋବୃତ୍ତି ରଖିଛି, ଯେପରିକି ମା ଜନ୍ମ କରିଛି, ମା ଜନ୍ମ କଲା ପରେ ଆମକୁ ବଡ଼ କରୁଛି, ତାର କୌଣସି ନାହିଁ ସ୍ୱାର୍ଥ ନାହିଁ ଯେ ଏ ପିଲା ମୋତେ ପଛରେ ପୋଷିବ ନା ପୋଷିବନି। କିନ୍ତୁ ଆମେ ତ ଜାଣିଛେ ନା, ଆପଣଙ୍କୁ ଆପଣଙ୍କ ବୋଉ ନ ଦେଖିକି 10 ମାସ ପେଟରେ ରଖିଲା, 10 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ମାଗିନାହାନ୍ତି, ସେ ତା ଇଚ୍ଛା ଅନୁସାରେ ଖାଇବାକୁ ଦେଲା। ଆଜି ମାଆର ସ୍ତନରୁ କ୍ଷୀରଟା ଶୁଖିବା ବନ୍ଦ ହେଇଗଲା, ତୁମେ ବାହାର ଖାଦ୍ୟ ଖାଇଲ, ବାହାର ଖାଦ୍ୟ ଖାଇ ବଞ୍ଚିଲ ବୋଲି ମା ସ୍ତନରୁ କ୍ଷୀର ନାହିଁ ବୋଲି ମାଆକୁ ବିକ୍ରି କରିଦେବ କି ଆଉ କାହାକୁ ଅନାଥ ଆଶ୍ରମରେ, ଜରାଶ୍ରମରେ ଛାଡ଼ିଦେବ କି? ସେମ୍ ଉଦ୍ଦେଶ୍ୟ ହେଇଯାଇଛି ବର୍ତ୍ତମାନ ଗୋମାତାଙ୍କର। ଯେପର୍ଯ୍ୟନ୍ତ କ୍ଷୀର ଦେଲା, ତା ସ୍ତନରୁ କ୍ଷୀର ଆସିଲା, ସେ ପର୍ଯ୍ୟନ୍ତ ନିଜେ ଖାଇଲେ, ବନ୍ଧୁବାନ୍ଧବ ଦେଲେ ଏବଂ ବ୍ୟବସାୟରେ ଲଗେଇ ଭଲରେ ଚଳିଲେ। ଯେଉଁଦିନ କ୍ଷୀର ବନ୍ଦ ହେଇଗଲା, ଯେଉଁ ମାଂସରୁ କ୍ଷୀରଟି ବହୁଥିଲା ସେ ମାଂସକୁ ଆଉ ଜାଗା ଆଉ କାହାକୁ ବିକ୍ରି କରିଦେଲେ, ସେ ତାକୁ ଖାଉଛନ୍ତି। ତେଣୁ ଏଇଟା କ'ଣ ଠିକ୍ କଥା କି? ଠିକ୍ କଥା କି ଆଜ୍ଞା? ତେଣୁ ଲକ୍ଷ୍ୟ ହେଉଛି ଯେ ଭଗବାନ ଏ ଧରାଧାମରେ ଯୋନି ସମ୍ଭୂତ ହୋଇ ଜନ୍ମ ନେଇନାହାନ୍ତି, ମାନବ ପାଖରେ ଦୁର୍ଲଭ ଜନ୍ମ, ଜ୍ଞାନ ନେତ୍ର ଦିବ୍ୟ ଜ୍ଞାନ ଦେଇଛନ୍ତି। ଭଗବାନଙ୍କର ବିକଳ୍ପ ହେଇକି ଯଦି ମାନବ 56 କୋଟି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ପଦାର୍ପଣ କରିଛି, ଏଇ ମାନବ ଜନ୍ମର ବିକଳ୍ପ ହେଉଛନ୍ତି ଗୋମାତା। ଆପଣ କହିବେ କେମିତି ହେଲା ଗୋମାତା? ଆପଣ ଦେଖୁନାହାନ୍ତି ଗୋମାତା କେମିତି ହେଲା? ଛୁଆ ଜନ୍ମ ହେଲା, କ'ଣ ପାଉଛି? ମା ଚାଲିଗଲା, କ୍ଷୀରଟା ଯେତେବେଳେ ଆସୁଛି, ମା କ୍ଷୀର ଆସୁଛି, ସେଠୁ କ'ଣ ଟେଷ୍ଟ କରାହେଉଛି ଆ ଦେହରେ ଜୀବନ ଯିବନି, ସୁଟ୍ କଲା ନା ନାହିଁ? ଆଜ୍ଞା ଦେଖନ୍ତୁ, ଗୋଟେ କୁକୁର, ଗୋଟେ ମଣିଷ, ମଣିଷ ଜନ୍ମ ହଉ ଆଖି ଫିଟୁଛି, ଗାଈମାନେ ଜନ୍ମ ହଉ ତାଙ୍କ ଆଖି ଫିଟିଲା ନା ନାହିଁ? ହେଲା ନା ନାହିଁ କୁହନ୍ତୁ? ସେମିତି କୁକୁର 21 ଦିନ ପରେ ଆଖି ଫିଟୁଛି ନା? ଆଉ ଆମେ କୁକୁର ସହିତ ତୁଳନା କରିବା କି? ଗୋମାତା ଯେତେବେଳେ ପାଣି ପିଉଛି, କେମିତି ପିଉଛି? ମୁହଁଟାକୁ ବୁଡ଼େଇକି ପାଣି ପିଉଛି। ଆମେ ବି ମୁହଁ ବୁଡ଼େଇକି ଗିଲାସରେ ଏମିତି ପିଉଛେ। କୁକୁର କ'ଣ ଚାଟୁ ଚାଟୁ ଚାକୁ ଚାକୁ ଚାକୁ, ଆମେ କୁକୁର କି? ଗୋମାତାର କେତେ ଜିନିଷ ମିଶୁଛି ଦେଖନ୍ତୁ। ଆମ ନଖ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି, ଚଉଡ଼ା ହେଇଛି। ଗୋମାତାଙ୍କର ଖୁରା ହେରା ଚଉଡ଼ା ନା ନାହିଁ? ବହୁତ ଗୁଡ଼ିଏ ଜିନିଷ ଗୋମାତା ଆଉ କ'ଣ, କିନ୍ତୁ ଗୋମାତାର ଆମର ସବୁ ଜିନିଷ ମିଶୁଛି। ଆପଣ ଏଇନେ ବର୍ତ୍ତମାନ ଦେଖନ୍ତୁ, 5 ଟଙ୍କାର ଗୋଟେ ନେଇକି ଆଣି ମଟନ ସେଠି ଥୋଇବେ, 5 ଟଙ୍କାର ଘାସ ଥୋଇବେ, ଗୋମାତା କାହାକୁ ଖାଇବ? ଘାସ ଖାଇବ। କିନ୍ତୁ ମଣିଷ କ'ଣ ଖାଇଦେଉଛି? ମଟନ ଖାଇଦେଉଛି। କାହିଁକି? ସେଇ ଲୋଭାସକ୍ତ। ସେଇ ଲୋଭାସକ୍ତକୁ ଆମକୁ ପରିବର୍ତ୍ତନ କରିବା ପାଇଁ ଆମର ଲକ୍ଷ୍ୟ ହେଉଛି ମଣିଷର ମାନବର ବିକଳ୍ପ ହେଉଛନ୍ତି ଗୋମାତା। ଗୋମାତା ଯେଉଁ ଧାରାରେ ଯାଉଛି, ଆମେ ସେଇ ଧାରାରେ ଯିବା ଚେଷ୍ଟା କରିବା। ଗୋମାତାର ରକ୍ଷା ରହିଲେ ଆମେ ମଧ୍ୟ ରକ୍ଷା ପାଇବା। କରନ୍ତି ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କୁ ରାଜଦଣ୍ଡ ମିଳିବ। ରାଜଦଣ୍ଡ ଅର୍ଥ ଜାଣି ତ? ବ୍ରହ୍ମଦୋଷ। ବ୍ରହ୍ମଦୋଷ, ସେ ବ୍ରହ୍ମଦୋଷ ଯେଉଁମାନେ ଆତ୍ମହତ୍ୟା କରନ୍ତି, ବ୍ରହ୍ମଦୋଷ କାହାକୁ ଲାଗିବ ଶୁଣନ୍ତୁ। ଆତ୍ମହତ୍ୟା, ସୁଇସାଇଡ଼ ଯେଉଁମାନେ କରନ୍ତି, କିମ୍ବା ଗୋମାତାକୁ କ'ଣ କରନ୍ତି, ବିକ୍ରି କରନ୍ତି, ବ୍ରାହ୍ମଣକୁ ଅପମାନିତ କରନ୍ତି, ଏମାନଙ୍କୁ ସବୁ ବ୍ରହ୍ମଦୋଷ ଲାଗେ। କିନ୍ତୁ ସେ କହିବେ ବ୍ରହ୍ମଦୋଷ କେମିତିଆ ଦେଖାଅ? ବ୍ରହ୍ମଦୋଷ ଏଠି ମିଳିବନି। ଆପଣ ଏ ଜନ୍ମରେ ଯାହା ନାଟକ କରୁଛନ୍ତି, ଅଭିନୟ କରୁଛନ୍ତି, ସେଇଟା ପୂର୍ବ ଜନ୍ମ ଅନୁସାରେ କରୁଛନ୍ତି। ଯେତେବେଳେ ଏଠୁ କ'ଣ ହେବେ, କ୍ଲୋଜ୍, ଟପିକ୍ କ୍ଲୋଜ୍ ହେବ, କାଲକୁଲେସନ୍ ଯେତେବେଳେ ହେବ, କ'ଣ ଦୋଷ ଲାଗିଛି ଆର ଜନ୍ମକୁ ଯିବ। ଆପଣ ସବୁବେଳେ ବ୍ରହ୍ମଦୋଷ, ପରପ୍ରୀତି, ପର ଆଲୋଚନା, ପର ନିନ୍ଦା, ଏଇଥିରେ ସବୁ ରହିଗଲା। ଦ୍ୱିତୀୟ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ନିଜେ ମାରିଥିଲା ଭଗବାନଙ୍କୁ, ଶ୍ରୀବତ୍ସ ବ୍ରାହ୍ମଣ ଶୁଣିଦେବେ, ବ୍ରାହ୍ମଣକୁ କେବେ ମାରିବନି। କିନ୍ତୁ ଲେଖା ହେଇଛି ସକାଳୁ ଉଠିଲେ ବ୍ରାହ୍ମଣକୁ ମାରିବ, ଲେଖା ହେଇଛି। ସେଟା କ'ଣ ମାରିବ? ମୁଣ୍ଡିଆ ମାରିବ। ମାରିବ ବୋଲି କ'ଣ ମାରିବ? ବ୍ରାହ୍ମଣ ଖାଉଛି, ବ୍ରାହ୍ମଣ ସମିତିକି ଯାଇ ବୁଝାଉଛି, ସକାଳୁ ଖାଇବ କଷା, ତେବେ ବାହାରିବ ଉନ୍ନତ ଭାଷା। କେଉଁ କଷା? ଆଳୁ କଷା ନାଇଁ, ହରିଡ଼ା, ଅଁଳା, ବାହାଳା। ଆମେ ବୁଝୁଛେ ଅଲଗା। ତେଣୁ ଆମେ ଯଦି ଠିକ୍ ବୁଝି ନେବା, ତେବେ କ'ଣ ହେବ? ତାହେଲେ ରାଜ୍ୟ ପରିବର୍ତ୍ତନ ହେବ। ତ୍ରେତୟାରେ ତ ରାମଚନ୍ଦ୍ର ଗଲେ, ଆମେ ମୂର୍ତ୍ତି ପୂଜା କାହିଁ କରୁଛେ? କାହିଁ କରୁଛେ ନା ଏଇଥିପାଇଁ ପୂଜା କରୁଛେ, ଏଇ ବ୍ୟକ୍ତି ବିଶେଷଟା ଥିଲା ଗୋଟେ ଭଲ ଗୁଣ କରିଥିଲା। ତାହେଲେ ପ୍ରଥମେ ରାମଚନ୍ଦ୍ର ଭଳିଆ ପୁତ୍ରଟିଏ ପାଇବାକୁ ହେଲେ ପ୍ରଥମେ କୌଶଲ୍ୟା ଭଳିଆ ମାଟି ହେବା ଦରକାର ନା, ନହେଲେ ନିକସା ଭଳିଆ ମା ହେଲେ ରାବଣ ଭଳିଆ ପୁଅ ଜନ୍ମ ହେବ। ଠିକ ନା ନାଇଁ? ନାଇଁ, ଆପଣ ଭୁଲ କହିଲେ। ଆପଣଙ୍କ ନାଁ କ'ଣ? ଆଦିତ୍ୟ। ଆଚ୍ଛା, ଆପଣଙ୍କୁ କିଏ ନନା ଡାକୁଛି, କିଏ ଭାଇ ଡାକୁଛି, କିଏ ପୁଅ ଡାକୁଛି, କିଏ ମାମୁଁ ଡାକୁଛି, କିଏ ଦାଦା ଡାକୁଛି, କିଏ କକା ଡାକୁଛି। ଆପଣ ଜଣେ ନା ବିଭିନ୍ନ ପ୍ରକାର? ବାସ୍, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଶ୍ରୀ। ଆପଣ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ ଏସବୁ ଭିତରେ କ'ଣ କହିଲେ ତଫାତ? କ'ଣ କହିଲେ ତଫାତ? ହେଉଛି କିଏ କେଉଁ ଭାବରେ। ଆପଣ ମର୍ତ୍ତ୍ୟନି ବ୍ଲଡ଼ ଦେଇଥିବେ, ମୁଁ ଦେଖିଲେ ଯାଅ ମୋ ଜୀବନ ବଞ୍ଚିଛି ବ୍ଲଡ଼। ଆପଣ ଗୋଟେ ଭିକାରୀକୁ ଆପଣ ଖାଇବାକୁ ଦେଇଥିବେ, ସିଏ ଆପଣଙ୍କୁ ଖାଇବା ଠାକୁର ମାନିଗଲା। ଆପଣ ଭଉଣୀକି ଆପଣ ବିବାହଘର ବେଳେ ଲକ୍ଷ ଟଙ୍କା କେଉଁଠି ଜଳଣି ଦେଇଥିଲେ।